ଥାନା କମଳାଙ୍ଗରେ ଅଘଟଣ। ମୃତକ ମଧ୍ୟରେ ଜଣେ ନାବାଳକ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ କଣ୍ଟାବଣିଆ ପୋଲିସର ତଦନ୍ତ। ସମସ୍ତ ମୃତକଙ୍କ ଘର ଛତିଶଗଡ଼ର ସରିଫାବାଦ ଅଞ୍ଚଳରେ। ବଢ଼ିଲା ଇପିଏଫ୍ ସୁଧହାର। 2023-24 ଆର୍ଥିକ ବର୍ଷ ପାଇଁ ସୁଧହାର 8.25%କୁ ବୃଦ୍ଧି ନେଇ ସିବିଟିର ସୂଚନା। ପୂର୍ବବର୍ଷ ସୁଧହାର ଥିଲା 8.15%। 3 ବର୍ଷ ଭିତରେ ସର୍ବାଧିକ ବୃଦ୍ଧି। କଟକ ନରାଜରେ ପ୍ରତିଷ୍ଠା ହେବ ରାଜ୍ୟର ସର୍ବପ୍ରଥମ ଇଲେକ୍ଟ୍ରୋନିକ୍ ଭେହିକିଲ୍ କାରଖାନା। ରାଜ୍ୟ ସରକାରଙ୍କ ସହ ଜେଏସ୍ଡବ୍ଲ୍ୟୁର ଚୁକ୍ତି ସ୍ୱାକ୍ଷରିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏମ୍ଓୟୁ। 40,000 କୋଟି ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ସୃଷ୍ଟି ହେବ 12,000 ନିଯୁକ୍ତି ସୁଯୋଗ। ରାଜ୍ୟ କଂଗ୍ରେସର ଟିକେଟ କସରତ। ଅତିଥି ଭବନରେ ଚାଲିଛି ଭିଡ଼। 70 ଆସନ ଉପରେ ଫୋକସ୍। 147 ନିର୍ବାଚନ ମଣ୍ଡଳୀ ପାଇଁ 2,500 ପ୍ରାର୍ଥୀ ପ୍ରଗମନ ଆପ୍ରେ ଆବେଦନ କରିଥିବା ସୂଚନା। ଆଶାୟୀଙ୍କ ସହ ପ୍ରଭାରୀ ଓ ପିସିସି ସଭାପତିଙ୍କ ଆଲୋଚନା। ଟିକେଟ ଚୂଡ଼ାନ୍ତ ପରେ ସ୍କ୍ରିନିଂ କମିଟିକୁ ପଠାଯିବ ତାଲିକା। କଂଗ୍ରେସରେ ମିଶିଲେ ସିନେ ଅଭିନେତା ମନୋଜ ମିଶ୍ର। ପ୍ରଭାରୀ ଅଜୟ କୁମାରଙ୍କ ଉପସ୍ଥିତିରେ ଧରିଲେ ହାତ। ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଉପସ୍ଥିତ। ନିକଟରେ ଫିଲ୍ମ ରିଲିଜ ବାବଦକୁ ନେଇ ବେଶ୍ ଚର୍ଚ୍ଚାରେ ଥିଲେ ମନୋଜ। ପରଲୋକରେ ଖଲିକୋଟ ରାଣୀ ତଥା ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓ। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଖଲିକୋଟ ଓ କବିସୂର୍ଯ୍ୟନଗରରୁ 10 ଥର ବିଧାୟିକା ଥିଲେ ସୁଜ୍ଞାନ। ଗତକାଲି ଚେନ୍ନାଇ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ।